ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ କାଳବୈଶାଖୀ। ଦିନବେଳା ପ୍ରବଳ ଖରା, ଉପରବେଳା ଝଡ଼ ତୋଫାନରେ ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳରୁ ଉପାନ୍ତ ସବୁଠି କାଳବୈଶାଖୀର ତାଣ୍ଡବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ସହ ପବନ ହୋଇପାରେ। ଆଜି ହେଉଛି 28 ତାରିଖ। ଆଜି ଆଭ୍ୟନ୍ତରୀଣ ଜିଲ୍ଲା ସହିତ ଉପକୂଳ ଓଡ଼ିଶାରେ ବର୍ଷା ହେବାର ଆଶା ରହିଛି। ଉପକୂଳ ଓଡ଼ିଶାର ପୁରୀ, କଟକ, ଜଗତସିଂହପୁର ଏସବୁ ଅଞ୍ଚଳମାନଙ୍କରେ ବର୍ଷା ଆଶଙ୍କା ରହିଛି, ଯାହା ପାଣିପାଗ ସୂଚନା ଦେଇଛି ଦର୍ଶକ ବନ୍ଧୁ। ସେହିପରି ଦର୍ଶକ ବନ୍ଧୁ, 29 ତାରିଖରେ ମଧ୍ୟ ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ ପବନ ହେବାର ଆଶା ରହିଛି, ଯାହା ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା, ଆପଣଙ୍କର ଯେମିତିକି ରହୁଛି ନବରଙ୍ଗପୁର, ନୂଆପଡ଼ା, ଏସବୁ ଅଞ୍ଚଳମାନଙ୍କରେ ଭୀଷଣ ବର୍ଷା ପବନ ହେବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, 30 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳ ବୈଶାଖୀ ହେବାର ଆଶା ରହିଛି। ତେବେ ମେ 1 ତାରିଖରେ ପାଗରେ ପୁରା ପରିବର୍ତ୍ତନ ଆସିବ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆହୁରି କାଳବୈଶାଖୀ ବଢ଼ିବାର ଆଶା ରହିଛି। ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ମେ 5 ତାରିଖ ପର୍ଯ୍ୟନ୍ତ ଏମିତି ପାଗ ରହିବ। ମେ 5 ପରେ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିଲେ ମଧ୍ୟ ସାମାନ୍ୟ ବର୍ଷା ବଳବତ୍ତର ରହିବ। ତେବେ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶାରେ ମୋଟାମୋଟି ଆଗାମୀ 5 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ ସାରା ଦେଶର ପାଣିପାଗ ଆଗାମୀ 24 ଘଣ୍ଟା କେମିତି ରହିବ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଓଡ଼ିଶା ସହ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ କାଳବୈଶାଖୀ ଝଡ଼ ଲାଗି ରହିଛି। ତେବେ ଆଜି ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ସେହିପରି କର୍ଣ୍ଣାଟକ, ମହାରାଷ୍ଟ୍ରର ଅନେକ ସ୍ଥାନ, ଉତ୍ତର ଭାରତ ଏବଂ ଆପଣଙ୍କର ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିବ। କିନ୍ତୁ ମଧ୍ୟ ଭାରତରେ ଅନ୍ୟ ସ୍ଥାନରେ ଝଡ଼ ତୋଫାନ ବର୍ଷା ସହ କୁଆପଥର ବର୍ଷା ସହ ପ୍ରବଳ ମାତ୍ରାରେ ବଜ୍ରପାତ ହେବାର ଆଶା ରହିଛି। ତେଣୁ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ମୋଟାମୋଟି କହିବାକୁ ଗଲେ ଆଜି ଭାରତର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ ଜାରି ରହିବ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଆଗାମୀ 10 ଦିନର ବା ଆଗାମୀ 5 ଦିନର ଡାଟା ଯଦି ଜାଣିବା, ଆଗାମୀ 5 ଦିନ ମଧ୍ୟରେ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ବଳବତ୍ତର ରହିବ। ଦକ୍ଷିଣ ଭାରତ ସହିତ ଉତ୍ତର ପୂର୍ବ ଭାରତରେ ଆପଣ ଦେଖିପାରୁଥିବେ ବର୍ଷା ଧୀରେ ଧୀରେ ବଢ଼ିବାର ଆଶା ରହିଛି। ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ବର୍ଷା ବଳବତ୍ତର ରହିବ। ସେହିପରି ପଶ୍ଚିମ ଭାରତର କେତେକ ଅଞ୍ଚଳରେ କାଳବୈଶାଖୀ ଭଳି ସମସ୍ୟା ସୃଷ୍ଟି ହେବାର ଆଶା ରହିଛି। ଉତ୍ତର ପୂର୍ବ ରାଜ୍ୟରେ ମଧ୍ୟ ବର୍ଷା ବଳବତ୍ତର ରହିବ। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ନିଶ୍ଚୟ ଉପରେ କେତେକ ଅଞ୍ଚଳରେ ବର୍ଷାର ପରିମାଣ 15 ମିଲିମିଟରରୁ 20 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ। କିଛି କିଛି ଜାଗାରେ 40 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବାର ଆଶା ରହିଛି। ତେଣୁ ଦକ୍ଷିଣ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଅଧିକ ବର୍ଷା ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଉତ୍ତର ବଙ୍ଗୋପସାଗର ପାଖରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ ଗୁରୁଚାପ ବଳୟ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଗୁରୁଚାପ ବଳୟ ସୃଷ୍ଟି ହୋଇଥିବାରୁ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତର ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ଆପଣ ଦେଖିପାରୁଥିବେ ହାଇ ପ୍ରେସର ସିଷ୍ଟମ୍ ବା ଗୁରୁଚାପ ବଳୟ ସୃଷ୍ଟି ହୋଇଛି ଆଣ୍ଡାମାନ ନିକୋବର ଆଖପାଖ ଅଞ୍ଚଳରେ। ସେହିପରି ଥାଇଲାଣ୍ଡରୁ ମଧ୍ୟ କିଛି ପରିମାଣରେ ଜଳୀୟପୂର୍ଣ୍ଣ ବାଷ୍ପ ବାୟୁ ସିଧାସଳଖ ଓଡ଼ିଶା ଭିତରେ ପ୍ରବେଶ କରୁଛି ବା ପୂର୍ବ ଭାରତର ବିଭିନ୍ନ ରାଜ୍ୟରେ ପ୍ରବେଶ କରୁଥିବାରୁ ରାଜ୍ୟରେ ବର୍ଷା ଲାଗି ରହିଛି ବା କାଳବୈଶାଖୀ ରହୁଛି। ସେଥିପାଇଁ ତାପମାତ୍ରା ଅଧିକ ବଢ଼ି ପାରୁନାହିଁ। ତେବେ ଏହିପରି ପାଗ ଆଗାମୀ 5 ତାରିଖ ପର୍ଯ୍ୟନ୍ତ, ମେ 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ମେ 5 ତାରିଖ ପରେ ସାମାନ୍ୟ ବର୍ଷା କମିବ ଏବଂ ଖରା ସାମାନ୍ୟ ପୁଣି ବଢ଼ିପାରେ। କିନ୍ତୁ ମୁଁ ଆପଣଙ୍କୁ କହିବି, 10ରୁ 15 ତାରିଖ ମଧ୍ୟରେ ଗୋଟିଏ ବାତ୍ୟା ଆସିବାର ଆଶା ରହିଛି, ଯାହା ପାଣିପାଗ ପୂର୍ବାନୁମାନ ନ କରିଥିଲେ ମଧ୍ୟ ଆପଣଙ୍କର ଜିଏଫ୍ଏସ୍ ମଡ଼େଲ ପୂର୍ବାନୁମାନ କରିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ପାଣିପାଗ ରିପୋର୍ଟ, ସାରା ଭାରତର ଆଗାମୀ 24 ଘଣ୍ଟା କେମିତି ରହିବ। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।